ନମସ୍କାର, ମୁଁ ଆକ୍ୟୁଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଆୟୁବ ପୁସ୍ତକ 34 ଅଧ୍ୟାୟ 1 ପଦରୁ 30 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଧାର୍ମିକ ଓ ଶକ୍ତିଶାଳୀ ପରମେଶ୍ୱର। ଏଠାରେ ଏପରି ଲେଖା ଅଛି, ଆହୁରି ଇଲୀହୂ ଉତ୍ତର କରି କହିଲା, ହେ ଜ୍ଞାନୀମାନେ, ମୋ କଥା ଶୁଣ, ହେ ବିଜ୍ଞମାନେ, ମୋ କଥାରେ କର୍ଣ୍ଣ ଦିଅ। କାରଣ ରସନା ଯେପରି ଭକ୍ଷ୍ୟର ସ୍ୱାଦ ବୁଝେ, କର୍ଣ୍ଣ ସେପରି ବାକ୍ୟର ପରୀକ୍ଷା କରେ। ଯାହା ଯଥାର୍ଥ ତାହା ଆମ୍ଭେମାନେ ଆପଣମାନଙ୍କ ପାଇଁ ମନୋନୀତ କରୁ, ଯାହା ଭଲ ତାହା ଆମ୍ଭେମାନେ ଆପଣମାନଙ୍କ ମଧ୍ୟରେ ନିଶ୍ଚୟ କରୁ। କାରଣ ଆୟୁବ କହିଅଛି, ମୁଁ ଧାର୍ମିକ, ପୁଣି ପରମେଶ୍ୱର ମୋର ନ୍ୟାୟ ହରଣ କରି ଅଛନ୍ତି। ମୁଁ ନ୍ୟାୟବାନ ହେଲେ ହେଁ ମିଥ୍ୟାବାଦୀ ଗଣିତ ହୋଇଅଛି, ମୁଁ ଅପରାଧରହିତ ହେଲେ ହେଁ ମୋର କ୍ଷତି ପ୍ରତିହାରହୀନ। ଆୟୁବ ପରି କେଉଁ ଲୋକ ଅଛି? ସେ ଜଳ ପରି ନିନ୍ଦା ପାନ କରଇ। ସେ ଅଧର୍ମାଚାରୀମାନଙ୍କ ସଙ୍ଗେ ଯାଏ ଓ ଦୁଷ୍ଟ ଲୋକମାନଙ୍କ ସଙ୍ଗେ ଗମନାଗମନ କରେ। କାରଣ ସେ କହିଅଛି, ପରମେଶ୍ୱରଙ୍କଠାରେ ଆନନ୍ଦ କଲେ ମନୁଷ୍ୟର କିଛି ଲାଭ ନାହିଁ। ହେ ବୁଦ୍ଧିମାନ ଲୋକେ, ମୋ କଥା ଶୁଣ। ପରମେଶ୍ୱର ଯେ ଦୁଷ୍କର୍ମ କରିବେ, ଏହା ତାହାଙ୍କ ଠାରୁ ଦୂରେ ଥାଉ ଓ ସର୍ବଶକ୍ତିମାନ ଯେ ଅଧର୍ମ କରିବେ, ଏହା ତାହାଙ୍କ ଠାରୁ ଦୂରେ ଥାଉ। ମନୁଷ୍ୟର କର୍ମାନୁସାରେ ସେ ତାହାଙ୍କୁ ଫଳ ଦେବେ ଓ ପ୍ରତ୍ୟେକ ଲୋକକୁ ତାହାର ଆଚରଣ ପ୍ରମାଣେ ଫଳଭୋଗ କରାଇବେ। ନିଶ୍ଚୟ ପରମେଶ୍ୱର ଦୁଷ୍ଟାଚରଣ କରିବେ ନାହିଁ, ସର୍ବଶକ୍ତିମାନ ବିଚାର ବିପରୀତ କରିବେ ନାହିଁ। କିଏ ତାହାଙ୍କୁ ପୃଥିବୀର କର୍ତ୍ତୃତ୍ୱ ଭାର ଦେଲା ଅବା କିଏ ସମୁଦାୟ ଜଗତର ନିରୂପଣ କରିଅଛି? ଯେବେ ସେ ମନୁଷ୍ୟ ଉପରେ ଆପଣା ମନ ଦେବେ, ଯେବେ ସେ ତାହାର ଆତ୍ମା ଓ ନିଶ୍ୱାସ ଆପଣା ନିକଟରେ ସଂଗ୍ରହ କରିବେ, ତେବେ ସକଳ ପ୍ରାଣୀ ଏକତ୍ର ବିନଷ୍ଟ ହେବେ ଓ ମନୁଷ୍ୟ ପୁନର୍ବାର ଧୂଳିରେ ମିଶିଯିବ। ତୁମ୍ଭର ବିବେଚନା ଥିଲେ ଏହା ଶୁଣ, ମୋ ବାକ୍ୟର ରବରେ ମନୋଯୋଗ କର। ଯେ ନ୍ୟାୟ ଘୃଣା କରେ, ସେ କି ଶାସନ କରିବ? ଓ ଯେ ଧାର୍ମିକ ଓ ପରାକ୍ରମୀ, ତାହାକୁ କି ତୁମ୍ଭେ ଦୋଷୀ କରିବ? ରାଜାକୁ ତୁମ୍ଭେ ଅଧମ ଅବା ଅଧିପତିମାନଙ୍କୁ ତୁମ୍ଭେମାନେ ଦୁଷ୍ଟ ବୋଲି କହିବାର କି ଉପଯୁକ୍ତ? ତେବେ ଯେ ଅଧିପତିମାନଙ୍କର ମୁଖାପେକ୍ଷା କରନ୍ତି ନାହିଁ ଅବା ସମସ୍ତେ ତାହାଙ୍କର ହସ୍ତକୃତ କର୍ମ ହେବାରୁ ଦରିଦ୍ର ଅପେକ୍ଷା ଧନୀକି ବିଶେଷ ଜ୍ଞାନ କରନ୍ତି ନାହିଁ, ତାହାଙ୍କୁ ଏପରି କହିବା କେତେ ଅଧିକ ଅନୁପଯୁକ୍ତ। ସେମାନେ ମୁହୂର୍ତ୍ତକେ ଅର୍ଦ୍ଧରାତ୍ରରେ ହିଁ ମରନ୍ତି। ଲୋକମାନେ କମ୍ପିତ ହୋଇ ପ୍ରାଣତ୍ୟାଗ କରନ୍ତି ଓ ବିକ୍ରମୀମାନେ ବିନା ହସ୍ତକ୍ଷେପରେ ଦୂରୀକୃତ ହୁଅନ୍ତି। କାରଣ ମନୁଷ୍ୟର ମାର୍ଗ ପ୍ରତି ତାହାଙ୍କର ଦୃଷ୍ଟି ଅଛି ଓ ସେ ତାହାର ସବୁ ଗତି ଦେଖନ୍ତି। ଯେଉଁଠାରେ ଅଧର୍ମାଚାରୀଗଣ ଲୁଚି ପାରନ୍ତି, ଏପରି ଅନ୍ଧକାର ଓ ମୃତ୍ୟୁ ଛାୟା ନାହିଁ। କାରଣ ମନୁଷ୍ୟର ପରମେଶ୍ୱରଙ୍କ ସାକ୍ଷାତରେ ବିଚାରାର୍ଥେ ଯିବାକୁ ହେବ ବୋଲି ତାହା ବିଷୟ ଦୀର୍ଘ ବିବେଚନା କରିବାର ତାହାଙ୍କର ଆବଶ୍ୟକ ନାହିଁ। ସେ ଅନୁଧ୍ୟକ୍ଷ ଉପାୟରେ ପରାକ୍ରାନ୍ତ ଲୋକମାନଙ୍କୁ ଖଣ୍ଡ ଖଣ୍ଡ କରନ୍ତି ଓ ସେମାନଙ୍କ ସ୍ଥାନରେ ଅନ୍ୟମାନଙ୍କୁ ସ୍ଥାପନ କରନ୍ତି। ଏହେତୁ ସେ ସେମାନଙ୍କ କର୍ମର ତତ୍ତ୍ୱ ନିଅନ୍ତି, ପୁଣି ସେ ରାତ୍ରିରେ ସେମାନଙ୍କୁ ଓଲଟାଇ ପକାନ୍ତି, ତହିଁରେ ସେମାନେ ବିନଷ୍ଟ ହୁଅନ୍ତି। ସେ ଅନ୍ୟମାନଙ୍କ ଦୃଷ୍ଟି ଗୋଚରରେ ଦୁଷ୍ଟମାନଙ୍କୁ ପ୍ରହାର କଲା ପରି ସେମାନଙ୍କୁ ପ୍ରହାର କରନ୍ତି। କାରଣ ସେମାନେ ତାହାଙ୍କର ଅନୁଗମନରୁ ବିମୁଖ ହେଲେ ଓ ତାହାଙ୍କର କୌଣସି ମାର୍ଗ ଆଦର କରିବାକୁ ଅନଇଚ୍ଛୁକ ହେଲେ। ଏହି ରୂପେ ସେମାନେ ତାହାଙ୍କ ଛାମୁରେ ଦରିଦ୍ରର କ୍ରନ୍ଦନ ଉପସ୍ଥିତ କରାଇଲେ, ତହୁଁ ସେ ଦୁଃଖୀର କ୍ରନ୍ଦନ ଶୁଣିଲେ। ସେ ଶାନ୍ତି ଦେଲେ କିଏ ଦୋଷ ଦେଇପାରେ? ଓ ସେ ଆପଣା ମୁଖ ଆଚ୍ଛାଦନ କଲେ କିଏ ତାହାକୁ ଦେଖିପାରେ? ଏହା କୌଣସି ଗୋଷ୍ଠୀ ଅବା କୌଣସି ବ୍ୟକ୍ତି ପ୍ରତି କରାଗଲେ ଏକ ସମାନ ଥାଏ। ଏଣୁ ଅଧାର୍ମିକ ଲୋକ ରାଜତ୍ୱ କରେ ନାହିଁ, ଲୋକମାନଙ୍କୁ ଫାନ୍ଦରେ ପକାଇବାକୁ କେହି ନଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଈଶ୍ୱର ନ୍ୟାୟ ହରଣ କରିଅଛନ୍ତି ବୋଲି ଆୟୁବଙ୍କ କଥାକୁ ଉଦ୍ଧୃତ କରି ଏ ବିଷୟରେ ଇଲୀହୂ ଆୟୁବଙ୍କୁ ଦୁଷ୍ଟ ଲୋକମାନଙ୍କର ବନ୍ଧୁ ବୋଲି ସମାଲୋଚନା କରିଥିଲେ। ଏଠାରେ ଆମେ ଇଲିହୁର ସୀମିତତା ଦେଖୁ। ଯଦିଓ ଆୟୁବ ଈଶ୍ୱରଙ୍କ ନିକଟରେ ଥିବା ଅଭିଯୋଗ ଗୁଡ଼ିକ ପାଇଁ ସଂଶୋଧିତ ହେବା ଆବଶ୍ୟକ। ଆୟୁବକୁ ଦୁଷ୍ଟ ଲୋକମାନଙ୍କର ବନ୍ଧୁ ବୋଲି କହିବା ଟିକେ କଡ଼ା କଥା ଥିଲା। ଇଲୀହୂ ଈଶ୍ୱରଙ୍କୁ ନ୍ୟାୟପରାୟଣ ବୋଲି ପକ୍ଷ ସମର୍ଥନ କରି କହିଥିଲେ ଯେ ଈଶ୍ୱର ମନ୍ଦ କିମ୍ବା ଅଧର୍ମ ବ୍ୟବହାର କରିପାରିବେ ନାହିଁ। ଅଧିକନ୍ତୁ ସେ ଯୁକ୍ତି କରିଛନ୍ତି ଯେ ଦୁଷ୍କର୍ମକାରୀମାନେ ଈଶ୍ୱରଙ୍କ ବିଚାରରୁ କଦାପି ରକ୍ଷା ପାଇପାରିବେ ନାହିଁ, କାରଣ ଈଶ୍ୱର ସମସ୍ତ ବିଷୟ ଜାଣନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆପଣାକୁ କିଭଳି ଭାବରେ ପ୍ରକାଶ କରନ୍ତି ତାହା ଜାଣିବା। ଈଶ୍ୱର ସର୍ବଶକ୍ତିମାନ ଏବଂ ଧାର୍ମିକ ହେବା ବିଷୟରେ ଇଲୀହୂ ଯାହା କହିଥିଲେ ତାହା ପ୍ରକୃତରେ ଠିକ୍ ଥିଲା। ତଥାପି ସେ କିଛି ହରାଇଲେ। ସେ ଈଶ୍ୱରଙ୍କ କରୁଣାର ଅନୁଗ୍ରହକୁ ଅଣଦେଖା କଲେ। ଈଶ୍ୱରଙ୍କ ଧାର୍ମିକତା ହେଉଛି ଧାର୍ମିକତା ଯାହା ଲୋକମାନଙ୍କୁ ବିଚାର କରେ ଏବଂ ମଧ୍ୟ ଲୋକମାନଙ୍କୁ କ୍ଷମା କରେ। ଅତଏବ ଯେଉଁମାନେ ଅନ୍ୟାୟର ଶିକାର ହୋଇ ଦୁଃଖ ଭୋଗୁଛନ୍ତି, ସେମାନଙ୍କ ପ୍ରତି ଦୟା କରିବା ମଧ୍ୟ ଧାର୍ମିକତା ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶର ଧ୍ୟାନରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖେଇବା ପାଇଁ ଚାହାନ୍ତି ତାହା ଶିକ୍ଷା ଲାଭ କରୁ। ଇଲୀହୂ ଦର୍ଶାଇଛନ୍ତି ଯେ ଆୟୁବ ଯାହା କହିଥିଲେ ତାହା ଭୁଲ ଅଟେ ଏବଂ ତେଣୁ ସେ ତାଙ୍କୁ ଦୁଷ୍ଟ ଲୋକମାନଙ୍କର ବନ୍ଧୁ ବୋଲି ସମାଲୋଚନା କରିଥିଲେ। ଈଶ୍ୱର ଧାର୍ମିକତା ରକ୍ଷା କରିବାକୁ ଇଲୀହୂଙ୍କ ପ୍ରୟାସର ଫଳସ୍ୱରୂପ ଅଶୁଭ ଶବ୍ଦ ବ୍ୟବହାର କଲେ, ଯାହା ଯନ୍ତ୍ରଣାକୁ ସମ୍ପୂର୍ଣ୍ଣ ରୂପେ ବୁଝିପାରିଲା ନାହିଁ। ଯେଉଁମାନେ ନିଜ ଯନ୍ତ୍ରଣା ବୁଝି ନପାରି ଯନ୍ତ୍ରଣା ଭୋଗୁଛନ୍ତି, ସେମାନଙ୍କୁ ସମାଲୋଚନା କରିବାକୁ ନିଜେ ତତ୍ପର କି ନାହିଁ ତାହା ଜାଣିବା ପାଇଁ ନିଜ ଉପରେ ଧ୍ୟାନ ଦିଅନ୍ତୁ। ପ୍ରଭୁ ଆଜିର ଧ୍ୟାନରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ମଙ୍ଗଳମୟ ପବିତ୍ର ପିତା, ଧନ୍ୟବାଦ ଦେଉଛୁ, ଆଜି ଉତ୍ତମ ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ ଅନୁଗ୍ରହ କଲେ। ଭାଇ ବନ୍ଧୁଙ୍କୁ ସେମାନଙ୍କର ତାଡ଼ନା ସମୟରେ ସମାଲୋଚନା ନ କରି ବରଂ ଆପଣଙ୍କର ଗୌରବରେ ସାମିଲ ହେବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ମହିମା ଦେଇ ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।